ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓ କିମ୍ବା ଇମେଜ୍କେ କେନ୍ତେ ଲୁକାମା ସେ ବିଷୟରେ ଶିଖ୍ମା। ଏ ଭିଡ଼ିଓ ଆପଣ ଦେଖିଲେ ଆପଣମାନେ ଜାଣିପାରିବେ କେନ୍ଥେଇ ଆପଣଙ୍କର ଭିଡ଼ିଓକେ ଲୁକେଇ କରି ରଖିବେ। ତ ସେ ବିଷୟରେ ଯେନ୍ ପୁରା ଟୋଟାଲ୍ ବନେଇଛେ ଆପ୍ଲିକେସନ୍ଟା କେନ୍ଥେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଟାକି ନେଚର୍ 7 ଡଟ୍ରେ ଯେନ୍ ଆମେ ଚଲାଉଛେ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ପହଲା ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଏଇଟା ସ୍ୱାଗତ କରୁଛେ। ଆଉ ବର୍ତ୍ତମାନର ଆପ୍ଲିକେସନ୍ ଗୋଟେ ହେଉଛି ଯେନ୍ଟାକି ହାଇଡ୍ ଆପ୍ଲିକେସନ୍। ଯଦି ଆପଣଙ୍କର ପାଖେ ଏନ୍ତା କିଛି ଭିଡ଼ିଓ ଅଛି କିମ୍ବା ଫଟୋ ଅଛି କିମ୍ବା କୌଣସି PDF, କୌଣସି ବି ଫାଇଲ୍ ଅଛି, ଆପଣ ଯଦି ସେତିକି ଲୁକେଇ କରି ରଖବାର୍ ଲାଗି ଚାହୁଁଛନ୍, ସେଟା କେନ୍ତେ ରଖିପାରିବେ, ସେ ଆପ୍ଲିକେସନ୍କେ ଆମେ କେନ୍ତେ ପହଲା ଡାଉନଲୋଡ଼ କର୍ମା ସେ ବିଷୟରେ ଦେଖମା। ଦେଖୁନ୍, ମୁଇଁ ପହଲା ପ୍ଲେ ଷ୍ଟୋର୍କେ ଗଲି। ପ୍ଲେ ଷ୍ଟୋର୍କେ ଯେତେବେଳେ ଟଚ୍ କଲି, ଇନୁ ବାହାରିଗଲା ତାର ଏନ୍ତା ଇଣ୍ଟରଫେସ୍ଟି ଆସି। ଏନୁ ଆପଣ ଲେଖିବେ hide, HID hide app, APP app ଲେଖିବେ। ଆଉ ତାପରେ ଦେଖୁନ୍, ଏଟା ସର୍ଚ୍ଚ ବାର୍ ଅଛେ, ଇନୁ ସର୍ଚ୍ଚ କରିବେ। ଇନୁ ସର୍ଚ୍ଚ କଲି। ସର୍ଚ୍ଚ କଲା ବେଲେ ଦେଖୁନ୍ କେତେ ଆପ୍ଲିକେସନ୍ ଆଉଛେ, ହାଇଡ୍ ଆପ୍ଲିକେସନ୍ଟା ସବୁ। ଏଇଟା କିନ୍ତୁ ସବୁଠାନୁ ବହୁତ ବଢ଼ିଆ, ଯେହେତୁ ମୁଇଁ ଏତିକେ ପୁରା 5 ବଛର ହେଲାନ ବ୍ୟବହାର କଲିନ, ସେଥିର୍ ଲାଗି ବୋଲି ଏଇଟା ମୁଇଁ ଇ ଆପ୍ଲିକେସନ୍କେ ଡାଉନଲୋଡ଼ କରବା ଲାଗି ଆପଣମାନଙ୍କୁ ସଜେଷ୍ଟ କରମି। ଦେଖୁନ୍, ଆଉ ଗୋଟେ କଥା କାଣା ହଉଛେ ବେଲେ, ଇତିକେ 10 ମିଲିୟନ୍ ପ୍ଲସ୍ ଡାଉନଲୋଡ଼ କରିଛନ୍। ଦେଖୁନ୍, 10M ଅର୍ଥାତ୍ 10 ମିଲିୟନ୍ ପ୍ଲସ୍ ଏତିକେ ଡାଉନଲୋଡ଼ କରିକି ବ୍ୟବହାର କରୁଛନ୍। ତ ବର୍ତ୍ତମାନ ଆମେ ସେତିକେ ଟଚ୍ କର୍ମା। ଟଚ୍ କଲା ପରେ ଦେଖୁନ୍, ଇନୁ ଇନଷ୍ଟଲ୍ର ଆସଲା ସଜେସନ୍, ଇନଷ୍ଟଲ୍ କରବାଲା। ତ ଫାର୍ଷ୍ଟ ଆମେ ଚାଲୁନ୍ ଇନଷ୍ଟଲ୍ କର୍ମା। ଇନଷ୍ଟଲ୍ କଲି। ଦେଖୁନ୍, ଇନଷ୍ଟଲ୍ ହେଇସାରିଲା। ଇନଷ୍ଟଲ୍ ହେଇସାରିଲା ପରେ ଦେଖୁନ୍, ଇନୁ ଆସବା ଓପନ୍କେ। ଦେଖୁନ୍, ଇହାଦେ ଏଠାନେ ଓପନ୍ ଆସବା। ଓପନ୍ ନାଇଁ ଆସବାର ତାର ଟିକେ ୱେଟ୍ କର୍ମା। ଦେଖୁନ୍, ଇହାଦେ ଓପନ୍ ଆସିଗଲା। ତ ଆମେ ବର୍ତ୍ତମାନ ଏତିକେ ଇନୁ ଓପନ୍ ନାଇଁ କରିକରି ଡାଇରେକ୍ଟ ଆମେ ଦେଖୁନ୍ ଆମର ପହଲା ଆଗର ପେଜ୍କେ ପଲେଇ ଯିମା। ଏଠାନେ ଯେନ୍ଟାକି ଅଛି ମେନ୍ୟୁ ବାର୍, ସେନ୍କେ ଯିମା। ମୁଇଁ ପହଲା ଇନକେ ଗଲି। ତ ଇହାଦେ ଆମେ ଇ ଆପ୍ଲିକେସନ୍ଟା କେନୁ ଅଛି ଆମେ ଦେଖମା। ଦେଖୁନ୍, ଲାଷ୍ଟକେ ହିଁ ଆଇଥିବା। ଦେଖୁନ୍, ଏଇଟା ଆସିଗଲା। ଏଇଟା ହଉଛି ସେ ଆପ୍ଲିକେସନ୍। ଆମେ ଏଟାକେ କେନ୍ତେ ଚଲାମା, କେନ୍ତେ ବ୍ୟବହାର କର୍ମା, ସେ ବିଷୟରେ ବର୍ତ୍ତମାନ ଯିମା ଆଗକେ। ବର୍ତ୍ତମାନ ମୁଇଁ ସେଟାକେ ଟଚ୍ କଲି। ଟଚ୍ କଲା ପରେ ଦେଖୁନ୍, ଏଇଟା ଆସିଲା, ଏଇଟା ଏନ୍ତା ଗୋଟେ ତାର ଇଣ୍ଟରଫେସ୍। ତ ଆପଣ ଇନୁ ସମସ୍ତେ ଝୁକି ଆସନ୍ କାଣା କର୍ମି ବୋଲି। ଇନୁ ଯେନ୍ ଦେଇଛେ ଅଡ଼ିଓ ମ୍ୟାନେଜ୍, ଏତିକି ଆପଣ ଲଙ୍ଗ୍ ପ୍ରେସ୍ କରିବେ, ଅର୍ଥାତ୍ ବନେ ବେଲ ତକ୍ ଜାକି କରି ରଖିବେ। ଦେଖୁନ୍, ମୁଇଁ ଇନୁ ବନେ ବେଲ ତକ୍ ଜାକି ରଖିଲି, ତାପରେ ଏଇଟା ଏନ୍ତା ଆସବା, ହେଲା। ଏଠାନେ ଆପଣ ଯଦି ସଂଖ୍ୟା ହିସାବରେ ଲକ୍ କରିବେ ସେଟା ବି ହେଇପାରବା, କିମ୍ବା କୌଣସି ଆଲଫାବେଟ୍ ଦେଇକରି ଯଦି ଆପଣ ଲକ୍ କରିବେ ସେଟା ବି ହେଇପାରବା। ତ ମୁଇଁ ଇନୁ ସଂଖ୍ୟାଟାକେ ଚୁଜ୍ କରୁଛେ, ଏଇଟା ସୁଇଟେବୁଲ୍ ହେ। ତ ଦେଖୁନ୍, ଇନକେ ମୁଇଁ ଟଚ୍ କଲି। ଟଚ୍ କଲା ପରେ ଇନୁ ଚାରିଟା ଆଠ ଆଗରୁ ଦେଇଛି, ସେତିକି ପହଲା କାଟିଦେବେ। ମନେ କରାଯାଉ ମୁଇଁ ଦେବାର୍ ଲାଗି ଚାହୁଁଛେ, ଯଦି ମନେ କରାଯାଉ ମୁଇଁ ଦେବାର୍ ଲାଗି ଚାହୁଁଛେ 1, 2, 3, 4, 5ଟା 1 ମନେ କରାଯାଉ ଦେବାର୍ ଲାଗି ଚାହୁଁଛେ, ସେଟା ଦେଲି। ତାପରେ ସେଭ୍ କରିବି, ହେଲା। ଇନୁ ଦେଲା ଯେ ଆପଣଙ୍କର ଯେନ୍ ପିନ୍କୋଡ଼୍ଟା ଚେଞ୍ଜ ହେଲା ବୋଲି, ତ ମୁଇଁ ଚେଞ୍ଜ କଲି, ଓକେ କରିବି। ଓକେ କଲା ପରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଇନୁ ଦେବେ। ମୁଇଁ ମୋର ଇମେଲ୍ ଆଡ୍ରେସ୍ଟା ଦେଇ ନଉଛେ। ଟିକେ ମୁଇଁ ଆପଣଙ୍କୁ ଏଇଟା ଲୁକେଇ କରି ରଖୁଛେ, ହେଥିର୍ଲାଗି ଟିକେ ବନ୍ଦ କରିଦେଉଛେ, ମ୍ୟୁଟ୍ କରିଦେଉଛେ, ଫେର୍ ଆଗକେ ଦେଖିବେ। ଇନୁ ଆଉ ଗୋଟେ କଥା ଦେଖୁନ୍, ସ୍କିପ୍ ବି ଅଛି, ଆପଣ ସ୍କିପ୍ ବି କରିପାରନ୍। ଏଠାନେ ଦେଖୁନ୍, ସ୍କିପ୍ ଦେଇଛେ, ସ୍କିପ୍ ବି କରିପାରନ୍। ମୁଇଁ ସ୍କିପ୍ କରିଦେଉଛେ, ହେଲା, ସ୍କିପ୍ କଲି। ତାପରେ ଇନୁ ଆଣ୍ଡ୍ରଏଡ଼୍ ପରମିସନ୍ ମାଗଲା, ସେତିକି ବି ଆମେ ଓକେ କର୍ମା। ତାପରେ ଏଠାନେ ଆପଣ ମାଗୁଛେ କାଣା କେତେବେଲେ ଏତିକି ଆପଣ ସହମତି ଦେବେ। ମୁଇଁ ଇନୁ ଦେଉଛେ ହ୍ୱାଇଲ୍ ୟୁଜିଂ ଦ ଆପ୍। ମୁଇଁ ଯେତେବେଲେ ଇ ଆପ୍ଲିକେସନ୍କେ ବ୍ୟବହାର କରମି ସେତେବେଲେ ହିଁ ମୋର୍ ମୋବାଇଲ୍କେ କଣ୍ଟ୍ରୋଲ୍ କରିପାରବା। କଣ୍ଟ୍ରୋଲ୍ ବେଲେ ହେନ୍ତା ନୁହେଁ ଯେ ଆପଣଙ୍କର ସବୁ କିଛି ସେ ତାର ମନ ଇଚ୍ଛା କରବା, ହେନ୍ତା କିଛି ନୁହେଁ। ଆପଣଙ୍କର ଯେନ୍ ଇମେଜ୍ ଗୁଡ଼ାକ ଅଛେ କିମ୍ବା ଭିଡ଼ିଓ ଅଛେ, ସେତିକେ ଆପଣ ଯେନ୍ ଆକ୍ସନ୍ଟା ଇ ଆପ୍ଲିକେସନ୍କେ ଦେବେ ସେ କାର୍ଯ୍ୟକାରୀ କରବା। ଠିକ୍ ଅଛି, ମୁଇଁ ବର୍ତ୍ତମାନ ଦେଖୁନ୍ ଟଚ୍ କଲି। ତାପରେ ଇନୁ ଅଡ଼ିଓ ମ୍ୟାନେଜର ଏଇଟା ବି ଦେଲା, ଫଟୋ, ମିଡ଼ିଆ ଫାଇଲ୍, ଏଇଟା ଯେନ୍ ଯାହା ଦେଲା, ଏଇଟା ବି ଆଲାଉ କରିଦେଲି। ଦେଖୁନ୍, ଏଇଟା ହେଇଗଲା। ତ ବର୍ତ୍ତମାନ ଆମର ସବୁ ସେଟଅପ୍ ତ ହେଇଗଲା, ଇହାଦେ ତାର ବ୍ୟବହାର କରବାର ସମୟ ଆସିଗଲା। ପହଲା ଆପଣ ଇ ଯେନ୍ ଅଡ଼ିଓ ମ୍ୟାନେଜ୍ ଅଛି, ଏଦିକେ ଲଙ୍ଗ୍ ପ୍ରେସ୍ କରିବେ ବନେ ଟାଇମ୍ ଲାଗି। ଦେଖୁନ୍, ମୁଇଁ ଏଦିକେ ପହଲା ବନେ ଟାଇମ୍ ଲାଗି ଲଙ୍ଗ୍ ପ୍ରେସ୍ କଲି। ତାପରେ ଆସଲା ପାସୱାର୍ଡ଼, ହେତ୍କି ବେଲେ ଯେନ୍ ଦେଇଦେଲା ସୁରୁ କରୁନ୍, ଯେନ୍ଟାକି ତାମାନେ ଏଠାନେ 1, 2, 3, 4 ଏଇଟା ଦେଇଦେଲା। ତାପରେ ଏଦିକେ ଦେଇ ସାରିଲା ପରେ ଦେଖୁନ୍, ଏଟା ଦେଲେ 2, 3, 4, 5, ବୋଧେ ପାଞ୍ଚଟା ଦେଇ, ବେଶ ପାଞ୍ଚଟା ଦେଇଦେଲି କାଁ ସେଥିଲାଗି ଇହାଦେ ଅନ୍ ହେଇଗଲା। ଦେଖୁନ୍, ତ ବର୍ତ୍ତମାନ ସପୋଜ ମୁଇଁ ଗୋଟେ ଭିଡ଼ିଓ ହାଇଡ୍ କରବାର ଅଛି, ହେଲା। ତ ଭିଡ଼ିଓକେ ଟଚ୍ କଲି। ତାପରେ ନ୍ୟୁ ଆଲବମ୍, କେନ୍ ଆଲବମ୍ ଯଦି ଆପଣ ମନେ କରାଯାଉ ମୁଇଁ ଗୋଟେ ନାଁରେ ଦେମି ଯେନ୍ଟାକି ଘାକେ ମୁଇଁ ଜାଣିପାରମି। ଅନେକ ଗୁଡ଼ିଏ ଭିଡ଼ିଓ ମନେକର ରଖବାର ଅଛି, ଏଠାନେ ମୁଇଁ ଦେଲି, ମନେ କରାଯାଉ ଇନୁ ଗୋଟେ ଭିଡ଼ିଓ ଦେଲି, ଇନୁ ଦେଲି ମୋର ସପୋଜ ମନେ କରାଯାଉ ହେଲା ମୋର ସିକ୍ରେଟ୍, ସେତିକି ମୁଇଁ ଲୁକେଇକି ରଖ୍ମି ନା। ମନେ କରାଯାଉ ମୁଇଁ ଦେଲି DDD, ତିନିଟା DDD ଦେଲି। ସପୋଜ ଏଇଟା ମନେ କରାଯାଉ, ଆପଣ ଯେକୌଣସି ନାଁ ବି ଦେଇପାରନ୍। ସରି, କଟିଗଲା ମୁଇଁ ଯେହେତୁ ନାଇଁ ହେଲା, ଇଆଡ଼େ ଛିଁ ହେଇଗଲା ବୋଲି। ଦେଖୁନ୍, DDDଟା ଦେଲି। ତାପରେ ଏଦିକେ କ୍ରିଏଟ୍ ଫୋଲ୍ଡର ହେଲା। ତାପରେ ଇନୁ ମୁଇଁ ଯେନ୍ଟା ରଖ୍ମି ସେଦିକେ ଫେର୍ ଟଚ୍ କରିବି। ଦେଖୁନ୍, ଟଚ୍ କଲି। ଟଚ୍ କରି ସାରିଲା ପରେ ଇନୁ ପ୍ଲସ୍ ଆଇକନ୍କେ ଯିବି, ପ୍ଲସ୍କେ ଟଚ୍ କଲି। ତାପରେ ଆପଣଙ୍କର ଗ୍ୟାଲେରୀକେ ଯିବେ, ଗ୍ୟାଲେରୀରେ ଥିବା ସେଟା ନିଶ୍ଚୟ, ଗ୍ୟାଲେରୀକେ ଟଚ୍ କଲି। ଦେଖୁନ୍, ମନେ କରାଯାଉ ମୁଇଁ ଇ ଭିତରୁ କେନ୍ ଭିଡ଼ିଓକେ ରଖ୍ମି, ସବୁ ଭିଡ଼ିଓ ମାନେ ଏଇଟା ବାହାରିଗଲା। ଦେଖୁନ୍, ଇଟା ଯଦି ଏନ୍ଥି ବି ଇଟା ତ ସବୁ ଭିଡ଼ିଓ ଡାଇରେକ୍ଟ ବାହାରିଲା। ଆପଣ ଫୋଲ୍ଡର ୱାଇଜ୍ ଯଦି ଦେଖବା ଲାଗି ଚାହିଁବେ, ଦେଖୁନ୍ ଏନ୍ଥି କେନ୍ଥି ଆପଣ ଇନକେ କେନ୍ତା କଲେ। ଦେଖୁନ୍, ଏଠାନେ ଯେନ୍ ଏରୋ ଚିହ୍ନ ଅଛି, ଦେଖୁନ୍ ଇ ଜାଗାରେ ଇଦିକେ ଯେତେବେଳେ ଟଚ୍ କଲେ ଇ ଆପଣଙ୍କର ଫୋଲ୍ଡର ୱାଇଜ୍ ଦେଖାଲା। ଇନକେ ଟଚ୍ କଲେ ଦେଖୁନ୍, ମନେ କରାଯାଉ ମୁଇଁ ଦେଖିଲି ଯେ ଇଟା ଓପନ୍ କ୍ୟାମେରାରେ ମୋର ଚାରିଟା ଭିଡ଼ିଓ ଅଛି, ସେଟା ବି ଛାଡ଼ୁନ୍। ୟୁଟ୍ୟୁବ୍ ଯେନ୍ ବନା, ମୁଇଁ ଯେନ୍ ପ୍ରାୟ ୟୁଟ୍ୟୁବ୍ ବନାସି, ସେ ଭିତରେ ଗୁଡ଼ାଏ ଭିଡ଼ିଓ ଅଛି। ଦେଖୁନ୍, ୟୁଟ୍ୟୁବ୍ ପହଲା ଏକ୍ସପୋର୍ଟ କି ଯାଉଁ। ଏକ୍ସପୋର୍ଟ ବେଲେ ମୁଇଁ ଯେନ୍ ଆପ୍ଲିକେସନ୍କେ ପକେଇ କରି ତାହାକେ ଏକ୍ସପୋର୍ଟ କରସି, ସେଠାନେ ଗୋଟେ ଭିଡ଼ିଓ ଅଛି। ଦେଖୁନ୍, ଏଇଟା ଏକ ଅଛି, ଇନକେ ମୁଇଁ ଟଚ୍ କଲି, ଏଦିକେ ହାଇଡ୍ କର୍ମା, ବିଲକୁଲ ନାଇଁ ଦିଶେ। ହେନକେ ହାଇଡ୍ କରି ହେଇଗଲା। ଦେଖୁନ୍, ଏଇଟା ହାଇଡ୍ ହେଇଗଲା। ଯେହେତୁ ହାଇଡ୍ ହେଇଗଲା, ଇହାଦେ ଇନକେ ଦେଖୁନ୍ ହାଇଡ୍କେ ଟଚ୍ କର୍ମା ହେଲା। ଏଇଟା ହାଇଡ୍ କଲା, କଲର୍ ଚେଞ୍ଜ କରିନେ ସେ ଟିକେ ଭଲ କ୍ଲିୟର ହିସାବରେ ଜଣା ପଡ଼ବା। ଦେଖୁନ୍, ଇ ଯେନ୍ ହାଇଡ୍ କଲା, ଇନକେ ଟଚ୍ କର୍ମା, ହାଇଡ୍ କଲି ବୋଲି। ଦେଖୁନ୍, ଏଇଟା ମୁଇଁ ଗୋଟେ ଏଇଟା ଟଚ୍ କଲି, ଓକେ କରିଦେଲି, ଏଇଟା ତାମାନେ ହାଇଡ୍ ହେଇକରି ରହିଗଲା ହେଲା। ଏ ଦେଖୁନ୍, ଏଇଟା ପହଲା ଫୋଲ୍ଡର କେନ୍ତା ରହଲା, ଯେନ୍ ମୁଇଁ ଯେନ୍ ଲୁକେଇ ଏଇଟା DDD ହେତିକି ବେଲେ ଆପଣ ନାଁ ଦେଲି ଯେନ୍ ସୁର କରିଦେବେ, ଏଇଟା ସେ ଭିଡ଼ିଓ ଏଟା ଲୁକି କରି ଅଛେ। ତ ବର୍ତ୍ତମାନ ଆମେ ମେନ୍ ଫୋଲ୍ଡର କି ଆମର ଗ୍ୟାଲେରୀକେ ଯାଇକି ଦେଖୁନ୍, ଇ ଭିଡ଼ିଓ ସେଠାନେ ବାହାରୁଛେ କି ନା ବାହାରବାର ବୋଲି। ତ ଏଠାନେ ମୁଇଁ ପହଲା ଟଚ୍ କଲି, ଦେଖୁନ୍ ଏଇଟା ପୁରା ବ୍ୟାକ୍କେ ପଳେଇ ଗଲି ହେଲା। ବର୍ତ୍ତମାନ ଇନକେ ଗଲି, ଗଲା ପରେ ଦେଖୁନ୍ ମୋର ଗ୍ୟାଲେରୀକେ ଯିମା, ଏଦି ଇନକେ ଗଲି, ତାପରେ ମୋର ଗ୍ୟାଲେରୀ ମୁହେଁ ମୁହେଁ ରଖିଯାଏ, ସୁବିଧା ଆସି। ଦେଖୁନ୍, ମୁଇଁ ଟଚ୍ କଲି, ଟଚ୍ କଲା ପରେ ଇନୁ ଏକ୍ସପୋର୍ଟ ଯେନ୍ କରିଦେଲି, ଦେଖୁନ୍ ସେନ୍କେ ଯିମା, କାହିଁ ଗଲା ଯେ ସେଟା ତଲେ ଅଛି କାଁ, ସେ ତଲେ ଥାଇପାରେ, ନାଇଁ ନାଇଁ, ଉପରେ ଅଛି, ABCDE ଗିନି C, ତାପରେ D, ତାପରେ E। ଦେଖୁନ୍, ଗୋଟେ ଭିଡ଼ିଓ ଥିଲା ବୋଲି ପୁରା ଟୋଟାଲ ସେ ଯେନ୍ ଫାଇଲ୍ଟା ହିଁ ଆର୍ ନା ଦିଶଲା, ଏଠାନେ ସେ ଆଡ଼କେ ପଳେଇଗଲା। ବର୍ତ୍ତମାନ ଆମେ ଗୋଟେ କାମ କରୁ, ଇଟା ତ ବାକି ଜାନି ହଉଛେ, ମୁଇଁ ତ ଜାଣିଲିନ, ଆପଣମାନେ ବୋଧ ହୁଏ ଟିକେ କନଫ୍ୟୁଜ୍ ହଉଥିବେ ବେଲା ମୋତେ ବି ତ ପହଲା କନଫ୍ୟୁଜ୍ ଲାଗିছে, ତ ଆପଣଙ୍କୁ ବି କାଁ ହେଲେ ନାଇଁ ଲାଗ୍ବା। ତ ଇନୁ ଦେଖୁନ୍ ଫିଲ୍ମୋରା ଟିଚ୍, ଇନୁ ଯୋଡ଼େ ମୋର୍, ଏ ଦେଖୁନ୍ ଇ ଜାଗାରେ ଯେନ୍ ଫିଲ୍ମୋରା ଟିଚ୍, ଇନୁ ମୋର୍ ଯୋଡ଼େ ଭିଡ଼ିଓ ଅଛି ହେଲା, ଏତିକି ଲୁକାମା। ତ ମୁଇଁ ଭିଡ଼ିଓଟା ଲମ୍ବା ହେଲେ ବି ଟିକେ ଧୈର୍ଯ୍ୟ ସହିତ ଦେଖୁନ୍, ପୁରା କ୍ଲିୟର ହିସାବରେ ଜାନବେ। ମୁଁ ଯେନ୍ଟା ବତାସି ଟିକେ ଭଲ ଭାବେ ଜଣାବାର ଲାଗି ଚେଷ୍ଟା କରସି। ଦେଖୁନ୍, ଏଇଟା ପହଲା ମୁଇଁ ଗଲି ମୋର୍ ସେନ୍କେ ସେ ଆପ୍ଲିକେସନ୍କେ, ହାଇଡ୍ ଆପ୍ଲିକେସନ୍। ଦେଖୁନ୍, ଏଇଟା ଅଡ଼ିଓ ମ୍ୟାନେଜର, ଏଦିକେ ଟଚ୍ କଲି, ଆପଣଙ୍କୁ ହେତିକି ବେଲେ ବି ବତେଇଦେଲି, ଇନକେ ବନେଇ କରି ଛିବେ ଯେନ୍ ଅଡ଼ିଓ ଏଇଟା ଯେନ୍ ଉପରେ ଉପରେ ପୁରା ଅଛେ, ତାର ହେତିକି ବେଲେ ଯେନ୍ ପାଞ୍ଚଟା ଦେଇଦେଲି, 1 1 2 3 4 5, ପାଞ୍ଚଟା 1 ଦେଲି, ଖୋଲା। ତାର ଭିଡ଼ିଓକେ ଗଲି, ଭିଡ଼ିଓକେ ଗଲା ପରେ ଏଡ୍ ଭିତରେ ଫେର୍ ରଖମା ବୋଲି ଭାବୁଛେ, ଇନକେ ପ୍ଲସ୍ ଚିହ୍ନ ଫେର୍ ଛିମା, ଛିଲି, ତାପରେ ଗ୍ୟାଲେରୀକେ ଯିବେ, ଇନୁ ହେତିକି ବେଲେ ବତେଇଦେଲି, ଇଠାନକେ ଯେନ୍ ଟଚ୍ କଲେ ପୁରା ସବୁ ଦିଶବା। ତ ଏଠାନେ ମୁଇଁ ହେତିକି ବେଲେ କାଣା ଗୋଟେ ଲୁକାମା ବୋଲୁଲି। ଦେଖୁନ୍, ଫିଲ୍ମୋରା ଟିଚ୍ 2 ଯେନ୍ ଅଛେ, ତ ଗୁଟେକେ ଲୁକୁଁ, ଯୋଡ଼େ ଦୁଇଟା ନାଇଁ ଲୁକୁଁ, ଗୁଟେକେ ଲୁକୁଁ। ଦେଖୁନ୍, ଏଇଟା ଗୋଟେ ଯେନ୍ ଅଛେ, ଏଇଟା ଗୋଟେ ଲୁକ୍ଟେ ଅଛି ଆର୍ ସିଆଡ଼େ ଗୋଟେ ଅଛି। ଏଇଟା ତାମାନେ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ବିଷୟରେ ମୁଇଁ ଶିଖୁଥିଲି, ତ ସେଟା ଛାଡ଼ୁନ୍, ପହଲା ଏଠାନେ ବ୍ୟାକ୍କେ ପଳେଇ ଯାଉଁ। ଆପଣ ଏଠାନେ ଯୋଡ଼େ ଭିଡ଼ିଓଟା ସେନୁ ଭଲ ବିଶ୍ୱାସ ନା କରିବେ, ତ ପଛକେ ପହଲା ପଳେଇ ଯାଉଁ ଆର୍ ସେନୁ ପହଲା ଦେଖେଇ ନଉଛେ ଯେନ୍ ଯୋଡ଼େ ଭିଡ଼ିଓ ଅଛି। ଦେଖୁନ୍, ଏଟା ଗ୍ୟାଲେରୀକେ ଗଲି, ଗ୍ୟାଲେରୀ ଖୋଲିଲା, ଦେଖୁନ୍ ଫିଲ୍ମୋରା ଟିଜ୍ରେ ଦେଖୁନ୍ ଯୋଡ଼େ ଭିଡ଼ିଓ, ଇନୁ ଲୋକଟେ ଅଛି ଆର୍ ଇଆଡ଼େ ସେ ଆରଟା ଯେନ୍ ଏଟା ଫିଲ୍ମୋରା 9ର ଏଟା ଏଡିଟିଂ ହେ, ସେଟା ମୁଇଁ ଏଇଟା ବତାବାର ଲାଗି ଏଇଟା ଶିଖୁଥିଲି। ଦେଖୁନ୍, ଏଇଟା ଗୋଟେ ଭିଡ଼ିଓ, ଇ ଲୋକଟେ ଯେନ୍ ଅଛେ ଆର୍ ଏଇଟା ତ ଦେଖୁଛନ୍, ଇ ଲୋକ ଯେନ୍ ଅଛେ ଏଦିକେ ଆମେ ଲୁକାମା। ଦେଖୁନ୍, ମୁଇଁ ବ୍ୟାକ୍ ଗଲି, ହେତିଲେ ଆପଣଙ୍କୁ ବତାବାର ଲାଗି ଏଇଟା ଫେର୍ ଥରେ ଏଇଟା ବ୍ୟାକ୍କେ ପଳେଇ ଆଇଲି। ଦେଖୁନ୍, ତ ଇହାଦେ ଫେର୍ ଆମେ ହାଇଡ୍ ଆପ୍ଲିକେସନ୍କେ ଯିମା। ଏଇଟା ଗଲି, ଅଡ଼ିଓ ମ୍ୟାନେଜରକେ ଗଲା, ତାପରେ ଇନକେ ଲଙ୍ଗ ପ୍ରେସ୍ କଲା, 1 2 3 4 5, ତାପରେ ଖୋଲିଲା, ଏଇଟା ଗଲି, ତାପରେ ଇନୁ ଏଇ ଭିତରେ ରଖମା ବୋଲଛେ, ଇ ପ୍ଲସ୍ ଚିହ୍ନ ଫେର୍ ଗଲି, ଗ୍ୟାଲେରୀକେ ଗଲି, ଇନୁ ଇନକେ ଗଲି ଯେ ଫୋଲ୍ଡର ୱାଇଜ୍ ଦେଖାବା। ଦେଖୁନ୍, ତାପରେ ଏଠାନେ କାଜି ସେଟା ଅଛେ ଆମର ଯେନ୍ ଆଦି ବାସ୍ ଫିଲ୍ମୋରା ଟିଚ୍ ଯେନ୍ ଅଛେ, ଇନକେ ଟଚ୍ କଲି, ଇନୁ ଯୋଡ଼େ ଭିଡ଼ିଓ ଯେ ଲୋକଟାକେ ଏଦିକେ ଲୁକାମା, ଯେନ୍ ଲୋକଟେ ବାହାରି ବାସ୍ ଏଦିକେ ମୁଇଁ ଟଚ୍ କଲି, ତାପରେ ହାଇଡ୍ ସିଲେକ୍ଟ ଫାଇଲ୍ ଗଲା, ଏଦିକେ ଫେର୍ ଟଚ୍ କଲି, ତାପରେ ଇନୁ ଓକେ କରିଦେଲି ହେଲା। ଦେଖୁନ୍, ସେ ଏଇଟା ଲୁକିଗଲା। ତ ଇହାଦେ ଆମେ ବ୍ୟାକ୍କେ ଯାଇକି ଦେଖମା ସେଟା ଲୁକଲା କି ନା ଲୁକି, ଖାଲି ସୋ ସୋ ଏନ୍ତା ଠକୁନି ଆଜ୍ଞା, ସେଟା ଟିକେ କ୍ଲିୟର ହେଇବେ। ଦେଖୁନ୍, ଫେର୍ ଗ୍ୟାଲେରୀକେ ଗଲି, ଗ୍ୟାଲେରୀକେ ଗଲା ପରେ ଏଠାନେ ଯେନ୍ ଥିଲା କାହିଁ ଗଲା ସେଟା, ଆଦି ଦେଖୁନ୍ ଫିଲ୍ମୋରା ଟିଚ୍, ଇନୁ ଯୁଡ଼େ ଭିଡ଼ିଓ ଥିଲା ହେତିକି ବେଲେ ଆପଣମାନେ ଦେଖିଥିଲେ, ଯେନ୍ଟା ସେଠାନକେ ଲୁକେଇଥିଲି ସେଟା ଦେଖୁନ୍ ଏଠାନେ ଆଉ ନାଇଁ ଦିଶବା। ତ ଇ ହିସାବେ ହିଁ ଆପଣମାନେ ଇ ଯେନ୍ ଆପଣଙ୍କର କୌଣସି ପ୍ରାଇଭେଟ୍ ଭିଡ଼ିଓ ଅଛି କେନ୍ ଇମେଜ୍ ଅଛି ଯଦି ଲୁକାବାର ଲାଗି ଚାହୁଁଛନ୍, ସେଟା ଇ ମାଧ୍ୟମରେ ଲୁକାବେ ଭଲ। ଇ ଆପ୍ଲିକେସନ୍କେ ମୁଁ ଯେହେତୁ ବହୁତ ଲଙ୍ଗ ଟାଇମ୍ରୁ ବ୍ୟବହାର କରିଛେ, ମୁଁ ହେଥିଲାଗି 100% ଗ୍ୟାରେଣ୍ଟି ଯେ ଏଇଟା ଗୋଟେ ଭଲ। ତାପରେ ଅନେକ ୟୁଟ୍ୟୁବର ମାନେ ଇ ଆପ୍ଲିକେସନ୍ ବିଷୟରେ ହିଁ ପ୍ରାୟ ଭିଡ଼ିଓ ମାନେ ବନେଇଛନ୍, ମୁଇଁ ସେଥିଲାଗି ଏଇଟା ବନାଲି। ଆପଣମାନେ ମୋର୍ ଇ ଭିଡ଼ିଓକେ ଦେଖିଲେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା କିମ୍ବା ଯଦି ଆପଣଙ୍କୁ କାମେ ଲାଗଲା ବେଲା ବି ଲାଗୁଛେ ବେଲେ ଗୋଟେ ଲାଇକ୍ଟେ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିବେ ବେଲେ ମୋର୍ ଯେନ୍ ଭିଡ଼ିଓ ମାନେ ବନାମି ତାର ନୋଟିଫିକେସନ୍ ବି ଗୁଡ଼ାକ ଆସବା। ଆଉ ଯଦି ସପୋର୍ଟ କରୁଛନ୍ ବୋଲି ମୋର୍ ଆଶା, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଆପଣଙ୍କର ଯେନ୍ ସାଙ୍ଗମାନେ ଏନ୍ତା ଏଇଟା ଯଦି ମନେକର ତାଙ୍କର କେନ୍ ଫଟୋ ଭିଡ଼ିଓ ଲୁକାବାର ଲାଗି ଚାହୁଁଛନ୍, ତ ମୋର୍ ଭିଡ଼ିଓକେ ସେୟାର କରିବେ ଯେ ତାଙ୍କର ନିକେ ଯିବା, ସେ ଦେଖିବେ ଆର୍ ଜାନି ବି ପାରବେ। ତ ଆପଣମାନେ ମୋର୍ ୟୁଟ୍ୟୁବ୍କେ ଏତ୍କି ବେଲା ଦେଖିଲେ ଧୈର୍ଯ୍ୟର ସହିତ, ସେଥିର୍ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।